ନବୀନଙ୍କ ଗୁମର ଖୋଲିଲେ ରଘୁବର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କେବଳ ଯୋଜନାରେ ସୀମିତ। ଖାତାରେ ଲେଖିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ହୁଳହୁଳିରେ କମ୍ପିଲା ଏରିଆ। ନବୀନଙ୍କ ଗୁମର ଖୋଲିଦେଲେ ରଘୁବର। ଅଧରାତିରେ ଗାଡ଼ି ଅଟକାଇଲେ, ଗାଁ ଲୋକଙ୍କୁ ପାଣି ମିଳୁନଥିବା କଥା ଶୁଣିଲେ। ଖାଲି ଶୁଣିଲେ ତାହା ନୁହେଁ, ବରଂ କିଟକିଟ ଅନ୍ଧାରରେ ଲୋକଙ୍କ ଗୁହାରି ବି ଶୁଣିଲେ, ସମାଧାନର ପ୍ରତିଶ୍ରୁତି ଦେଲେ। ଦେଖନ୍ତୁ ଏ ଦୃଶ୍ୟକୁ, ପାଖରେ ରାଜ୍ୟପାଳଙ୍କୁ ପାଇ କେମିତି ହୁଳହୁଳି ଦେଉଛନ୍ତି ଗାଁର ମହିଳା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ କୋଟି କୋଟି ଦୁର୍ନୀତି, କୁଆଡ଼େ ଗଲା 24 ଘଣ୍ଟା ପାଣି ଦେବାର ପ୍ରତିଶ୍ରୁତି? ଲୋକଙ୍କୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ଲାଗି ପ୍ରତି ଗାଁକୁ ଜଳ ଯୋଗାଣ ନାଁରେ ସରକାର ଯୋଗାଇ ଦେଇଥିବା ପାଣିର ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି। ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ଗୁମର ଖୋଲି ଦେଇଛନ୍ତି ଖୋଦ୍ ରାଜ୍ୟପାଳ ରଘୁବର ଦାସ। ଗୁମର ଖୋଲିଲେ ତ ଖୋଲିଲେ, ସୋସିଆଲ ମିଡିଆରେ ଭିଡିଓ ବି ପୋଷ୍ଟ କଲେ। ଆଉ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 7 କିମି ଦୂରରେ ରହିଛି କିରେଇ ପଞ୍ଚାୟତର ଜବରଦସ୍ତ ପଡ଼ା। ସେହି ପଡ଼ାରେ 250ରୁ ଅଧିକ ଲୋକ ରହୁଛନ୍ତି। ହେଲେ ନବୀନ ସରକାରର 25 ବର୍ଷ ବିତିଗଲା, କିନ୍ତୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ବିଜେଡି ସରକାର। ମୁଣ୍ଡ ଗେଞ୍ଜିବାକୁ ଘର ଖଣ୍ଡିଏ ଲାଗି ବାରମ୍ବାର ଆବେଦନ କରିବା ପରେ ବି ଘର ମିଳିଲାନି। ଖାଲି ଘର ନୁହେଁ, ପିଇବା ପାଣି ଟୋପାଏ ଲାଗି କେତେ କାକୁତି ମିନତି ହେଲେ ସତ, କିନ୍ତୁ ତାଙ୍କ ଦୁଃଖ ଶୁଣିବାକୁ କାହା ପାଖରେ ଯେମିତି ସମୟ ନାହିଁ। ସରକାର ସିନା ଟ୍ୟାପ୍ ବସାଇଦେଲେ, ହେଲେ କେମିତି ପାଣି ଆସିବ ସେ ନେଇ ବ୍ୟବସ୍ଥା କରିବାକୁ ଭୁଲିଗଲେ। ଅସୁବିଧା ବେଳେ ସାହା ହେଲେ ରଘୁବର, ଚେଇଁ ଶୋଇଛନ୍ତି ନବୀନ ବାବୁ। ଲୋକଙ୍କ ଦୁଃଖ ଶୁଣିବାକୁ ନବୀନଙ୍କ ପାଖରେ ସମୟ ନାହିଁ, କିନ୍ତୁ ଦୁଃଖ ବୁଝୁଛନ୍ତି ରଘୁବର। ଗତ 11 ତାରିଖ ସନ୍ଧ୍ୟାରେ ରାଜ୍ୟପାଳ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ। ସେ ରାସ୍ତାରେ ଯାଉଥିବା ବେଳେ ପଡ଼ାର ବାସିନ୍ଦାମାନେ ତାଙ୍କୁ ନିଜର ଦୁଃଖ ଜଣାଇଥିଲେ। ତୁରନ୍ତ ରାଜ୍ୟପାଳ ରଘୁବର ଦାସ ଗାଡ଼ିରୁ ଓହ୍ଲାଇ ଅନ୍ଧାରରେ ଚାଲି ଚାଲି ଲୋକେ ପିଉଥିବା ପୋଖରୀର ଅବସ୍ଥା ଦେଖିବା ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁନ୍ଦରଗଡ଼ରେ ଜିଲ୍ଲା ଖଣିଜ ପାଣ୍ଠି ସହ ଓମ୍ବାଡିସିର ଅନୁଦାନ ନେଇ ବିଭିନ୍ନ ପ୍ରକଳ୍ପ କରାଯାଉଛି, ମାତ୍ର ଜବରଦସ୍ତ ପଡ଼ାରେ କିଛି ବି ବିକାଶମୂଳକ କାର୍ଯ୍ୟକ୍ରମ ହେଉନି। ତେବେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମସ୍ୟାର ସମାଧାନ କରାନଗଲେ ପଡ଼ାର ଲୋକମାନେ ଭୋଟ ବର୍ଜନ କରିବେ ବୋଲି ସିଧାସଳଖ ଧମକ ଦେଲେଣି। ତେବେ ଦେଖିବାକୁ ବାକି ରହିଲା, ଯେଉଁଠି ପହଞ୍ଚି ପାରୁଛନ୍ତି ରାଜ୍ୟପାଳ, ସେଠି କେବେ ପହଞ୍ଚୁଛନ୍ତି ନବୀନ ବାବୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।